ବ୍ରାଉନସୁଗାର ନେଇ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ, ଦୁଇ ଜଣ ହେଲେ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ଦୁଇ ଜଣ ବ୍ୟକ୍ତି ବ୍ରାଉନସୁଗାର ନେଇ ଯାଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଗ୍ରାମାଞ୍ଚଳ ଥାନାର ଏକ ଟିମ୍ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଚେକିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କୁ ଚେକିଂ କରାଯାଇଥିଲା। ତାଙ୍କ ନିକଟରୁ ପାଖାପାଖି 30 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ସ୍କୁଟି, ଗୋଟିଏ ବ୍ୟାଗ୍ ଭିତରେ ଦୁଇଟି ଷ୍ଟିଲ୍ ପ୍ଲେଟ୍ ଓ ଓଜନ କଣ୍ଟାକୁ ଜବତ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ଏହି ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ଟାଉନ ଥାନା ଅଞ୍ଚଳର ଏସ୍ କେ କସୁର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ଟାଉନ ଥାନା ଅଞ୍ଚଳର ବଳରାମ ବେହେରା ବୋଲି ପୋଲିସ ସୂଚନା ଦେଇଛି। ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗ୍ରାମାଞ୍ଚଳ ପୋଲିସ। ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବା ନେଇ ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ବ୍ରାଉନ ସୁଗାରର ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେଉଁଠୁ ଯାଉଥିଲେ, ତାକୁ ନେଇ ଅଧିକ ତଦନ୍ତ ଚାଲୁଥିବା ନେଇ ଅତିରିକ୍ତ ଏସ୍ପି କହିଛନ୍ତି।
ତଲାସି କରାଯାଇଥିଲା। ତଲାସି ସମୟରେ ତାଙ୍କ ପାଖରୁ ପାଖାପାଖି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ୍ଜାକ୍ଟ 29.75 brown sugar ଜବତ ହୋଇଥିଲା। ଏକ ମୋବାଇଲ ଫୋନ୍ ଜବତ ହୋଇଛି, ଏକ ୱେଇଂ ମେସିନ୍ ଜବତ ହୋଇଛି ଦୁଇଟି, ଏକ ବ୍ୟାଗ୍ରେ ଆଉ ଏକ ପ୍ଲେଟ୍ ମଧ୍ୟ କିଛି ଥିଲା। ଆଉ ତାଙ୍କ ପାଖରୁ 3000 ଟଙ୍କାର କ୍ୟାସ୍ ଜବତ ମଧ୍ୟ କରାହେଇଛି। କରୁଥିଲେ। ବର୍ତ୍ତମାନ ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେ କେଉଁ ପର୍ପଜରେ ଆଣିଥିଲେ, କାହାଠୁ ଆଣିଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ହେବ। ଦୁଇ ଜଣ ବ୍ୟକ୍ତି ଯେଉଁ ଗିରଫ ହୋଇଛନ୍ତି, ଦୁଇ ଜଣ ଭିତରୁ ଜଣେ ହେଉଛନ୍ତି ଆମର ଭଦ୍ରକ ଟାଉନ୍ ଥାନା ଅଞ୍ଚଳର, ଆଉ ଜଣେ ଆମର ଯାଜପୁର ଟାଉନ୍ ଥାନା ଅଞ୍ଚଳର ବ୍ୟକ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।